ଶୂନ ଅଛି ମାନେ ଦଶମିକ ଯେଉଁଠି ଥିବ ତ ଗୋଟିଏ ଘର ବାମକୁ ନେଇଯିବ। ତାମାନେ ଏଇଠି ଦଶମିକ ଥିଲା, ଏଇଠି ବାମକୁ ପଳେଇବ। ତ ଏଇ ହ୍ୟାଲୋ ଏଭ୍ରିୱାନ୍, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସପୋର୍ଟରେ। ତ ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ 2.5 ରହିଛି, ତ ତା'ର 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ହେଲା, ତାର ନେକ୍ସଟ ଏକ ଭିଡ଼ିଓରେ ଆଉ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଦେଖିବା। ହେଲା, ତ ଦେଖ 1 ନମ୍ବର, 1 ନମ୍ବର ଦେଇଛି ଭାଗଫଳ ସ୍ଥିର କର। କରେ ଦେଇଛି ଦେଖ 6.4 ହରଣ 2। ହେଲା, ତ ଯେତେବେଳେ ଆମେ ଗୋଟେ ଦଶମିକ ସଂଖ୍ୟାକୁ ଯେତେବେଳେ ଆମେ ଗୋଟେ ସଂଖ୍ୟା ଦ୍ୱାରା ବା ଗଣନ ସଂଖ୍ୟା ଦ୍ୱାରା ଆମେ ଯେତେବେଳେ ଭାଗ କରିବା, ତ ପ୍ରଥମେ ଆମେ କ'ଣ କରିବା ନା ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ତାପରେ ହରଣଟାକୁ ଗୁଣନ କରିବା, ଆଉ ଯେଉଁ ଭାଜକ ଥିବ ତ ସେଇଟାର ଆମେ କ'ଣ କରିବା ନା ଗୁଣନାତ୍ମକ ବିଲୋମୀ ଲେଖିବା। ତ ଦେଖ, ମୁଁ ତୁମମାନଙ୍କୁ ଗୋଟେ କରିଦେଉଛି, ତ ସେଥିରୁ ତୁମେ ଜାଣିପାରିବ। ହେଲା, ତ 6.4 ମାନେ ତାକୁ ଯେତେବେଳେ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ତ ଆମର କେତେ ହେବ ନା 64/10 ହେବ। ତୁମମାନେ ଭଗ୍ନ ସଂଖ୍ୟାରେ ପ୍ରକାଶ କରି ଜାଣିଛ। ତ 6.4 ମାନେ 64/10। ତ ହରଣଟା କ'ଣ କରିବ ନା ହରଣଟା ହେଇଯିବ ଗୁଣନ। ତାପରେ ଏକ ଯେଉଁ 2 ଲେଖା ହେଇଛି, ତ ସେଇଟାର ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ କେତେ ହେଇଯିବ ନା 1/2। ତାମାନେ 6.4ରେ ଆମେ 2 ହରିବା ଯେଉଁ, ସେଟା ଆମେ କେମିତି କରିବା ନା 6.4ରେ ଆମେ 2ର ଗୁଣନାତ୍ମକ ବିଲୋମୀକୁ ଗୁଣିବା। ତ ତାପରେ ଦେଖ, ତ ଏଠି କ'ଣ କରିବ ନା କଣୁଆ କଣୁଆ କଟିଯାଉଛି। ତ 2ରେ ଇଏ 64 କଟିଯିବ। ତ 64କୁ 2ରେ ହେଲେ ଆମର କେତେ ପଡ଼ିବ? 32। ତାପରେ କ'ଣ ହେବ? 32 କେ ହେଲା 32/10। ହେଲା, ତ 32/10 ଯିଏ 3.2 ସିଏ। ତ ଏଇଟା ଭଗ୍ନ ସଂଖ୍ୟା, ତାକୁ ପୁଣି ଦଶମିକରେ ପ୍ରକାଶ କରିଦେବ। ତ ତାପରେ ଦେଖ ଖ ନମ୍ବର। ତ ଖ ନମ୍ବର ଦେଇଛି 12.4 ହରଣ 4। ତ ସେଇଭଳି କରିବ। ତ 12.4 ମାନେ ତାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ ନା 124/10, ହରଣଟା ଗୁଣନ ଲେଖିବ। ତ 4ଟା ଉଲ୍ଟିଗଲେ କେତେ ହେଇଯିବ ନା 1/4। ତ 124ରେ 4 କଟିଯିବ। 124 ଦ୍ୱାରା 124କୁ ଆମେ 4 କାଟିପାରିବା। 4 କାଟିଲେ 4 3 12, ତ 4 କେ 4, ତ 31 ହେଲା। ହେଲା, 31 ଚଉ 124। ତ 31ରେ 1 ଗୁଣିଲେ ହେଲା 31 ବାଇ 10କୁ 10। ହେଲା, ତ 31/10 ଯିଏ 3.1 ସିଏ। ତ ତାପରେ ଦେଖ ଗ ନମ୍ବର। ତ ଗ ନମ୍ବର ଦେଇଛି 2.48 ହରଣ 4। ତ 2.48 ତାକୁ ଆମେ ଯେତେବେଳେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ତ କେତେ ହେବ ନା 248/100। ତ 248/100। ତ ହରଣଟା ଏଠି କ'ଣ ହେଇଯିବ? ଗୁଣନ ହେଇଯିବ। ଡାଇରେକ୍ଟ ମୁଁ କରୁଛି, ତ ତୁମେମାନେ ଚାହିଁଲେ ଲେଖିପାରିବ 248/100 ହରଣ 4, ତାପରେ ଲେଖିବ ଏଇଟା। ତୁମେ ଡାଇରେକ୍ଟ ଲେଖିଦେଉଛ। 4ଟା କେତେ ହେବ ନା 1/4। ତ 4 ଦ୍ୱାରା ଆମେ 248କୁ କାଟିପାରିବା। ତ 248କୁ 4ରେ ଯଦି ଆମେ କାଟିବା ତ ଆମର କେତେ ହେବ ନା 4 କାଟିଲେ 424, 4 ଦୁନେ 8, ତ 62 ହେଲା। ତ 62ରେ 1 ଗୁଣିଲେ ହେଲା 62 କେ 62 ବାଇ 100। ତ 100 ମାନେ ତ ହରରେ 2ଟା ଶୂନ ଅଛି, ତାମାନେ ଦଶମିକ ପରେ 2ଟା ଅଙ୍କ ରହିବ। ତ ଏଇଟା ହେଇଯିବ କେତେ? 0.64। ତ ବୁଝିପାରିଲ? ତାପରେ ଦେଖ ଘ ନମ୍ବର। ତ ଘ ନମ୍ବର ଦେଇଛି 65.4। ତ 65.4 ଯେଉଁ ଦେଇଛି, ତ ସେଟାକୁ କେମିତି କରିବ? ସେ ତାକୁ 65.4କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 654/10, ହରଣଟା ଧର ହରଣ 6, ତାପରେ ଲେଖିବ 654/10 ଗୁଣନ 1/6। ତ 654 ଇଏ 6ରେ କଟିଯିବ। ତ 6 କେ 6 ହେଲା, ତ 6 କେ 6, ତାପରେ 0 6 ନୂଆ 54 ହେଲା, ତ 109। ତ 109/10 ତ ସମାନ ହେଇଯିବ 10.9। ତ ବୁଝିପାରିଲ? ତାପରେ ଦେଖ ୱ ନମ୍ବର। ତ ଏଇଭଳି ତୁମମାନେ ସବୁ ଗୋଟେ ଗୋଟେ ତୁମେ ଘରେ ପ୍ରାକ୍ଟିସ୍ କରିବ। ହେଲା, ତ ଅଛି 14.49। ତ 14.49କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 1449 ବାଇ, ତ 2ଟା ଶୂନ, ଏକ ଦଶମିକ ପରେ 2ଟା ଅଙ୍କ ଅଛି, ତ ହରଣଟା ଆମର ହେଇଯିବ କେତେ? ଗୁଣନ। ତ 7ଟା ଉଲ୍ଟିଗଲେ ହେଇଯିବ 1/7। ତ 1449କୁ ଆମେ 7ରେ କାଟିପାରିବା। ତ 1449କୁ 7ରେ କାଟିଲେ 7 ଦୁନେ 14 ହେଲା, ତ 0, ତ 7 ସତା 49, ତ 207। ତ ତୁମମାନେ ହରିବ। ତ 207ରେ 1 ଗୁଣିଲେ 207 ବାଇ ଇଏ 100 କେ 100। ତ 207 ବାଇ 100 ଯେଉଁଟା, ସେଇଟା ଦଶମିକ ସଂଖ୍ୟାରେ ପରିଣତ କଲେ ହେବ। ତ ଦୁଇଟା ଶୂନ ଅଛି, ତ ଏଇଟା ହେଇଯିବ 2.07। ତ ବୁଝିପାରିଲ? ତ ତାପରେ ଦେଖ ଚ ନମ୍ବର। ତ ଚ ନମ୍ବର ଦେଇଛି 0.80 ହରଣ 5 ହେଲା। ତ ଏଇଟା କେତେ ହେଇଯିବ ନା 80 ବାଇ 100 ଗୁଣନ 5ଟା ହେଇଯିବ 1 ବାଇ 5। ତ 5ରେ 80 ଆମେ କାଟିପାରିବା, 16 ପଞ୍ଚା 80, ତ 16 କେ 16 ବାଇ 100। ତ 16 ବାଇ 100 ଯିଏ କେତେ ହେଇଯିବ ଆମର? 0.16। ତ ବୁଝିପାରିଲ? ତ ଏଇଭଳି ତୁମମାନେ ନିଜେ ଗୋଟେ ଗୋଟେ କରିବାକୁ ଚେଷ୍ଟା କର। 3.76 ଅଛି, ତ 3.76ଟା କେତେ ହେଇଯିବ ନା 376 ବାଇ 100। ତାପରେ ହରଣଟା ଗୁଣନ ହେଇଯିବ, 8ଟା ହେଇଯିବ 1 ବାଇ 8। ତ 376କୁ ଆମେ 8ରେ ହରିଲେ ତ ଆମର କେତେ ପଡ଼ିବ ଭାଗଫଳ ନା, ତ ତୁମମାନେ ଏଗୁଡ଼ିକ ନିଜେ ହରିବ। ତ 376କୁ 8ରେ କାଟିଲେ ଆମର ପଡ଼ିବ 47 ହେଲା। ତ 47, ତ 47 କେ 47 ବାଇ 100, ତ 47 ବାଇ 100 ଯିଏ ହେବ 0.47। ତାପରେ ଜ ନମ୍ବର 108 ଅଛି, 10.8 ହରଣ 3। ତ 10.8କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 108 ବାଇ 10, 3ଟା ହେଇଯିବ 1 ବାଇ 3। ତ 108କୁ ଆମେ ଯଦି 3ରେ କାଟିବା, ତ 108କୁ 3ରେ କାଟିଲେ ହେବ କେତେ? 36 ହେଲା। ତ 36 କେ 36 ବାଇ 10କୁ 10, ତ 36 ବାଇ 10 ଯିଏ 3.6 ସେ ହେଇଯିବ। ତ ତୁମମାନେ ଏଗୁଡ଼ିକ ନିଜେ ହରିକି କାଟିବ, ଠିକ୍ ଅଛି। ତ ଏଇଟା ଦେଖ 6 ନମ୍ବରଟା ହେଲା। ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି ଭାଗଫଳ ଲେଖ। କରେ ଦେଇଛି ଦେଖ 4.8 ହରଣ 10। ତ 4.8 ତାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ତ କ'ଣ ହେବ ନା 48 ବାଇ 10। ତ ହରଣଟା ଧର ରହିଲା ହରଣ, ତାପରେ 10, ତାପରେ କେତେ ହେଇଯିବ ନା 48 ବାଇ 10 ଗୁଣନ ଓଲଟିଯିବ 1 ବାଇ 10 ହେଲା। ତ 48 କେ 48 ବାଇ 10 10 ହେଲା 100, ତ ସମାନ ହେଲା କେତେ? 48 ବାଇ 100 ଯିଏ 0.48 ହେଲା। ତ ଯଦି ତମେ ଦେଖ ଯେଉଁ ଦଶମିକ ସଂଖ୍ୟାରେ, ତ ଯଦି ଆମର ଦେଇଥିବ କେବଳ 10, 100, 1000 ଏଗୁଡ଼ିକ ହରିବା ପାଇଁ ଦେଇଥିବ, ତ ତାର ଟ୍ରିକ୍ କି ତୁମମାନେ ଦେଖ ଅଛି 4.8 ହରଣ 10 ହେଲା। ତ ଯେଉଁ ଦଶମିକ ସଂଖ୍ୟାରେ କେବଳ 10 ବା 1ରେ 0 ଥିବା ସଂଖ୍ୟା 10 ଯେମିତି ହେଇଗଲା, 100 ଯେମିତି ହେଇଗଲା, 1000 ହେଲା। ତ ଏଇ ଯେଉଁ ସଂଖ୍ୟା ଦ୍ୱାରା ଯଦି ତୁମମାନଙ୍କୁ ହରିବାକୁ ଦେଇଥିବ ଦଶମିକ ସଂଖ୍ୟା, ତ ତୁମମାନେ କେମିତି ମନେ ରଖିବ ଦେଖ। ତ ଏଇଠି ଗୋଟେ ଦଶମିକ ଅଛି, ତ 4.8, ତ ହରଣ କେତେ ଦେଇଛି? 10, ତାମାନେ ଗୋଟେ ଶୂନ ଅଛି। ତ ଗୋଟେ ଶୂନ ଅଛି ମାନେ ଦଶମିକ ଯେଉଁଠି ଥିବ ତ ଗୋଟିଏ ଘର ବାମକୁ ନେଇଯିବ। ତାମାନେ ଏଇଠି ଦଶମିକ ଥିଲା, ଏଇଠି ବାମକୁ ପଳେଇବ, ତ ଏଇଠି ଦଶମିକ ଏବେ ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? ତ 0.48 ହେଲା। ତ ଦେଖ ଦଶମିକ ଏଇଠି ଥିଲା, ଗୋଟେ ଶୂନ ଥିଲା ବୋଲି ଗୋଟେ ଦଶମିକ ବାଁକୁ ଘୁଚିଲା। ତ ଦେଖ ଯଦି 100ରେ ସେଇଟା କରିବ, ଧର 4.8 ଅଛି ହରଣ 100 ଅଛି ହେଲା। ତ ଦେଖ ଏଠିରେ 100ରେ ହରା ହେଉଛି, ତ ଦୁଇଟା ଶୂନ ଅଛି, ତ ଦଶମିକ ଯେଉଁଠି ଅଛି ତ ଏଠି ଦୁଇଟା ଘର ସେ ଘୁଚିବ। ତ ଦଶମିକ ଯଦି ଦୁଇଟା ଘର ଅଙ୍କ ଘୁଚିବ, ତ ଏଠି ତ ଗୋଟେ ଘର ଅଙ୍କ ଅଛି, ତ ଆଉ ଗୋଟେ ଶୂନ ବାଁ ପଟେ ଲାଗିଯିବ। ତ ଏଇଟା କେତେ ହେଇଯିବ? ଦଶମିକ 048 ହେଇଗଲା। ତ ଏଇଠି ଦଶମିକ ଥିଲା, ଘୁଚିକି ଏଠିକି ପଳେଇଲା, ତ ଆଉ ଗୋଟେ ବାଁ ପଟେ ଶୂନ ଲାଗିଯିବ, 0.048। ଯଦି ସେଇଭଳିଆ 4.8 ସହିତ ତୁମେ ହରିବ 100, ସରି 1000, ତ ତିନିଟା ଶୂନ ଅଛି, ତ ତିନିଟା ଅଙ୍କ ଛାଡ଼ିକି ଦେବ। ତ ଏଇଠି ଅଛି ତ ଦଶମିକ, ତ ଏଇଠୁ ତିନିଟା ଅଙ୍କ ଛାଡ଼ିବ। ତ ଯଦି ଏଠି ଦଶମିକ ଦିଆ ନ ହେଇଥାନ୍ତା, ଦେଖ ଏଠି ତିନିଟା ଅଙ୍କ ଛାଡ଼ିବ, ତ ଏଠି ତ କିଛି ଅଙ୍କ ନାହିଁ, ତ ଶୂନ ଲଗେଇଦେବ, ଦୁଇଟା ଶୂନ ଲଗେଇଦେବ। ଦୁଇଟା ଶୂନ ଲଗେଇଦେଲେ ଦେଖ ଇଏ ଦଶମିକ ଏଇଠି ଥିଲା, ଗୋଟେ ଦୁଇଟା ତିନିଟା ଅଙ୍କ ଛାଡ଼ି ଦଶମିକ ଏଇଠିକି ପଳେଇ ଆସିବ। ତ କେତେ ହେଇଯିବ? 0 0 0 4 8 ଦଶମିକ ତା ପଟେ 0 0.0048 ହେବ। ଯଦି ଖାଲି 48 ହରଣ ଦିଏ 1000, ତ ଏଠି କ'ଣ କରିବ? ଏକରେ ତିନିଟା ଶୂନ ଅଛି, ତାହେଲେ ଦଶମିକ ତିନିଟା ଘର ଅଙ୍କ ପରେ ରହିବ, ଏଠି ଦୁଇଟା ଅଙ୍କ ଅଛି, ତ ବାଁ ପଟେ ଗୋଟେ ଶୂନ ଲାଗିଗଲା, ତ ଏଟା ହେଇଯିବ 0.048 ହେଲା। ତ ଏଇଭଳି ତୁମମାନେ ଟ୍ରିକ୍ ଗୁଡ଼ିକ ମନେ ରଖିବ। ତାପରେ 2 ନମ୍ବର ଖ ଦେଖ ଦେଇଛି 6.78 ହରଣ 10। ତ ଏଇଟା ସେଇଭଳି କରିବ। ଦେଖ ଯଦି ଟ୍ରିକ୍ରେ କରିବ, ଦେଖ ତ ଏଇଟା ଦଶମିକ ଏଇଠି ଅଛି, ତ ଏଠି କ'ଣ 10ରେ ହରା ହେଇଛି, ତାମାନେ ଗୋଟେ ଶୂନ ଅଛି, ତାମାନେ ଦଶମିକ ଯେଉଁଠି ଥିବ ତାର ଗୋଟେ ବାମକୁ ଘୁଚିବ। ତ ଏଇଟା ହେଇଯିବ କେତେ ନା 0.678 ହେଇଯିବ, ହେଲା। ତ ଦେଖ, ଦଶମିକ 78 ଥିଲା, ତ ଦଶମିକ 78 ଏଇଠି ଥିଲା, ଦଶମିକ ଗୋଟେ ଦଶମିକ ଇଆଡ଼କୁ ଘୁଚିଗଲା। ଏମିତି କରିବ। ନହେଲେ ତୁମେ ଯଦି ଡାଇରେକ୍ଟ ଗୁଣି କରିବ, କ'ଣ କରିବ ଦେଖ, 0.78 କେତେ ହେଇଯିବ ନା 678 ବାଇ 100, ହରଣଟା ହେଇଯିବ ଗୁଣନ, ତ 10ଟା ହେଇଯିବ କେତେ? 1 ବାଇ 10। ତ 1 ବାଇ 10 ମାନେ 678ରେ 1 ଗୁଣିଲେ ହେଇଯିବ 678, ବାଇ 100ରେ 10 ଗୁଣିଲେ ହେଇଯିବ 1000। ତ ଦେଖ, 1ରେ ତିନିଟା ଶୂନ ହେଲା, ତ ଦଶମିକ ପରେ ତିନିଟା ଅଙ୍କ ରହିବ, ତ ତିନିଟା ଅଙ୍କ ତ ଉପରେ ଅଛି, ତ ଏଇଟା ହେଇଯିବ 0.678। ତ ତାପରେ ଗ ନମ୍ବର ଦେଖ। ତ ଗ ନମ୍ବର ଦେଇଛି 23.6 ହରଣ 10। ତ ସେଇଭଳିଟା କରିବ। ତ ଏଇଟା କେତେ ହେଇଯିବ ନା 336, ସରି, 236 ବାଇ 10, ହରଣଟା କେତେ ହେଇଯିବ? ଗୁଣନ, 10ଟା ଓଲଟି କେତେ ହେଇଯିବ ନା 1 ବାଇ 10 ହେଲା। ତ 236ରେ 1 ଗୁଣିଲେ ହେବ 236 ବାଇ 10 10 ହେଲା 100। ତ 236 ବାଇ 100 ଯିଏ କେତେ ହେଇଯିବ ନା 2.36। ତ ଦୁଇଟା ଶୂନ ଅଛି, ଦଶମିକ ପରେ ଦୁଇଟା ଅଙ୍କ ରହିବ। ତ ସେହିପରି ତାପରେ ଦେଖ ଘ ନମ୍ବର। ତ 0.56 ଅଛି, ହରଣ 10। ତ 0.56ଟା ହେଇଯିବ କେତେ ନା 56 ବାଇ 100, ହରଣଟା ଗୁଣନ ହେଇଯିବ, 10ଟା ଓଲଟି କେତେ ହେଇଯିବ? 1 ବାଇ 10। 56ରେ 1 ଗୁଣିଲେ ହେଲା 56, 100ରେ 10 ଗୁଣିଲେ ହେଲା 1000। ତ 1ରେ ତିନିଟା ଶୂନ ଅଛି ମାନେ ଦଶମିକ ପରେ ତିନିଟା ଅଙ୍କ ରହିବ, ତ ଏଟା ହେଇଯିବ 0.056। ତ 56 ଥିଲା, ତା ବାଁ ପଟେ ଗୋଟେ ଶୂନ ଲାଗିଗଲା। ତାପରେ ଦେଖ 126.3। ତ ଏଇଟା ହେଇଯିବ 126 ବାଇ 10 ଗୁଣନ 1 ବାଇ 10। ତାପରେ 1263ରେ 1 ଗୁଣିଲେ ହେବ 1263 ବାଇ 10ରେ 10 ଗୁଣିଲେ ହେଲା 100। ତ ଦୁଇଟା ଶୂନ ଅଛି, ଦଶମିକ ପରେ ଦୁଇଟା ଅଙ୍କ ରହିବ, ତାମାନେ ଏଇଠି ଦଶମିକ ବସିବ, ତ 12.63 ହେବ। ତାପରେ ଦେଖ ଚ ନମ୍ବର। ତ ସେଭଳି ଚ ନମ୍ବର ଦେଇଛି 0.36 ହେଲା। ତ ଏଇଟା ହେଇଯିବ 36 ବାଇ 100 ଗୁଣନ 10ଟା ହେଇଯିବ 1 ବାଇ 10। ତ 36 କିଏ ହେଇଗଲା? 36 ବାଇ 100ରେ 10 ଗୁଣିଲେ ହେଇଯିବ 1000। ତ ତିନିଟା ଶୂନ ଅଛି ମାନେ ଦଶମିକ ପରେ ତିନିଟା ଅଙ୍କ ରହିବ, ତ ଏଇଟା ହେଇଯିବ 0.036। ତ ଯେତେବେଳେ ଉପରେ ନଥିବ ଅଙ୍କ ସଂଖ୍ୟା ସେତିକ, ତ ତା ବାଁ ପଟେ ଖାଲି ଶୂନ ଲଗେଇଲେ କିଛି ଅସୁବିଧା ନାହିଁ, ଖାଲି ଶୂନ ଲାଗିବ। ତ ଏଇଟା ହେଲା 0.036। ତାପରେ ସେଇଭଳି ଦେଖ 6 ନମ୍ବର 0.02। ତ ଏଟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ ନା 2 ବାଇ 1ରେ ଦୁଇଟା ଶୂନ, କାରଣ ଦଶମିକ ପରେ ଦୁଇଟା ଅଙ୍କ ଅଛି। ତ ତାପରେ ଗୁଣନ 10ଟା ହେଇଯିବ କେତେ? 1 ବାଇ 10। ତ 2 କେ 2, 100ରେ 10 ଗୁଣିଲେ ହେଇଯିବ କେତେ? 1000। ତ 2 ବାଇ 1000 ଯିଏ କେତେ ହେଇଯିବ? ତ ଦେଖ, 10 ହରରେ ତିନିଟା ଶୂନ ଅଛି, ତ ଦଶମିକ ପରେ ତିନିଟା ଅଙ୍କ ରହିବ, ତ ଗୋଟେ ଅଙ୍କ ଅଛି, ତ ଦୁଇଟା ଶୂନ ଲାଗିଯିବ। ତ ଏଇଟା ହେଇଯିବ 0.002 ହେଲା। ତାପରେ ଦେଖ ଜ ନମ୍ବର। ତ ଜ ନମ୍ବର ଦେଇଛି 4.8। ତ 4.8 ହେଇଯିବ କେତେ ହେଇଯିବ? 48 ବାଇ 10, ହରଣଟା ହେଇଯିବ ଗୁଣନ, 10ଟା ହେଇଯିବ 1 ବାଇ 10। ତ 48 କେ 48, 10 ଦଶ ହେଲା 100। ତ 10 ଦଶ ହେଲା 100। ତ 48 ବାଇ 100 ଯିଏ ହେଇଯିବ 0.48 ହେଲା। ତାପରେ ଦେଖ 3 ନମ୍ବର। ତ 3 ନମ୍ବର ଦେଇଛି ଭାଗଫଳ ଲେଖ। କରେ ଦେଇଛି ଦେଖ 132.4 ହରଣ 100। ତ ହେଲା, ତ ଆମେ ତା ଯେଉଁ 2 ନମ୍ବର କଲେ ଖାଲି 10 ହରୁଥିଲେ, ତ ଏବେ ଆମେ 100 100 ହରିବା ହେଲା। ତ ଯଦି ଟ୍ରିକ୍ରେ କରିବ ତ ତୁମମାନଙ୍କୁ ସହଜ ହେବ। ଦେଖ, ଗୋଟେ ଟ୍ରିକ୍ରେ କରିଦେଉଛି, ତୁମମାନେ ଗୁଣିକି କରିବ, ଗୁଣିକି କଲେ ଧାରାରେ କରିବ ହେଲା। ଯଦି ଟ୍ରିକ୍ ଲଗେଇ କରିକି ଖାଲି ଦେଖିଦେବ ତୁମ ଆନ୍ସର୍ ଠିକ୍ ହେଉଛି କି ନାହିଁ। ତ ଦେଖ, 1ରେ ଏଠି ଦୁଇଟା ଶୂନ ଅଛି, ତାମାନେ ଯେଉଁଠି ଯେଉଁଠି ଦଶମିକ ଅଛି ତ ସେଇ ଦଶମିକଟା ବାମକୁ ଦୁଇଥର ଦୁଇଟା ଘର ଛାଡ଼ି ଘୁଚିବ, ଦୁଇଟା ଅଙ୍କ ଛାଡ଼ି ଘୁଚିବ, ଯେହେତୁ ଦୁଇଟା ଶୂନ ଲାଗିଛି। ତ ଏଇଠି ଦଶମିକ ଅଛି, ତ ଦୁଇଟା ଅଙ୍କ ଛାଡ଼ିକି ଘୁଚିବ। ତ ଏଠି 2 ଗୋଟେ ଅଙ୍କ, 3 ଗୋଟେ ଅଙ୍କ, ତ ଛାଡ଼ିଦେଲେ ଏଇଠି ଦଶମିକ ଲାଗିଯିବ। ଏଇଟା କେତେ ହେଇଯିବ ନା 1.324। ତ ଏତିକି ହେବ ଆନ୍ସର୍ ହେଲା। ଆଉ ଯଦି ତୁମେ ଧାରାରେ କରିବ, ତ ଦେଖ ଧାରାରେ କଲେ କେତେ ହେବ ନା 132.4 ମାନେ ତ ଏଇଟା ହେଇଯିବ କେତେ? 1324 ବାଇ 10, ହରଣଟା କ'ଣ ଗୁଣନ ହେଇଯିବ, 100ଟା ଓଲଟି କେତେ ହେଇଯିବ? 1 ବାଇ 100। ତାପରେ 1324ରେ 1 ଗୁଣିଲେ ହେବ 1324। ତ 1324 ବାଇ 10ରେ 100 ଗୁଣିଲେ ହେଲା 1000।
ଦେଖ, 1324 ବାଇ 1000 ଯିଏ ଏକରେ ତିନିଟା ଶୂନ ଅଛି, ତ ଦଶମିକ ପରେ ତିନିଟା ଅଙ୍କ ରହିବ, ତ ଦଶମିକ ଏଇଠି ଲାଗିବ, 1.324 ହେବ। ତ ଆନ୍ସର୍ ହେଲା 1.324 ହେଲା। ତୁମମାନେ ଟ୍ରିକ୍ ଗୁଡ଼ିକ ପକେଇକି ତୁମମାନେ ଦେଖିଦେବ ତୁମ ଆନ୍ସର୍ ଠିକ୍ ଅଛି କି ନାହିଁ, କିନ୍ତୁ ଧାରାରେ ସବୁ କରିବ। ତ 257.4 ମାନେ ତ ଏଇଟା ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେଇଯିବ? 2574 ବାଇ 10 ଗୁଣନ 1 ବାଇ 100। ତ ମୁଁ ଡାଇରେକ୍ଟ ଲେଖିଦେଲି। ତ ଦେଖ, ଏଠି 10ରେ 2574ରେ 1 ଗୁଣିଲେ ହେବ କେତେ? ସେଇ 2574 ବାଇ 10ରେ 100 ଗୁଣିଲେ ହେବ 1000। ତ ଦେଖ, ଏକରେ ତିନିଟା ଶୂନ ଅଛି, ଦଶମିକ ପରେ ତିନିଟା ଅଙ୍କ ରହିବ, ତ ଦଶମିକଟା ଏଇଠି ଲାଗିବ। ତ ଏଇଟା କେତେ ହେଇଯିବ? 2.574 ହେଲା। ତ 2.574। ତାପରେ ଗ ନମ୍ବର ସେଇଭଳି 348.0। ତ 348.0 ମାନେ ତ ସେଇଟା ତୁମେ ଡାଇରେକ୍ଟ ମଧ୍ୟ ଲେଖିପାର ହେଲା। ତ 348 ବାଇ, ତ ଦଶମିକ ପରେ ଶୂନ ତ ଅଛି, ଲେଖିଲେ ଚଳିବ, ନ ଲେଖିଲେ ବି ନାହିଁ। ତ 348 ଗୁଣନ 1 ବାଇ 100 ହେଲା। ତ 1 ବାଇ 100 ମାନେ ଏଇଟା ହେଇଯିବ କେତେ ନା 348 ବାଇ 100, ତ ଏଇଟା ହେଲା 3.48 ହେଲା। ଯେହେତୁ ଦେଖ ଏଠି ଦଶମିକ ପରେ କିଛି ଅଙ୍କ ନାହିଁ, ତ ସେଠି ଆଉ କିଛି ଏକରେ ଆଉ ହର ରହିବ ନାହିଁ, ବୁଝିଲ? ତ ସେଥିପାଇଁ ଏଇଟା ଖାଲି 348 ଗୁଣନ 1 ବାଇ 100, ତ ହେଲା 3.48। ତ ସେହିପରି ତାପରେ ଘ ନମ୍ବର। ତ ଘ ନମ୍ବର ଦେଇଛି 25.7 ହରଣ 100, ତ ଏଇଟା ହେଇଯିବ 257 ବାଇ 10 ଗୁଣନ 1 ବାଇ 100। ତ ଏଇଟା ହେଇଗଲା 257 ବାଇ 10ରେ 100 ଗୁଣିଲେ ହେଇଗଲା 1000। ତ ଏଇଟା ତିନିଟା ଶୂନ ଅଛି, ଦଶମିକ ପରେ ତିନିଟା ଅଙ୍କ ରହିବ, ଉପରେ ବି ତିନିଟା ଅଙ୍କ ଅଛି, ତ 0.257 ହେଲା। ତାପରେ ଦେଖ ୱ ନମ୍ବର ହେଲା। ତ ୱ ନମ୍ବର ଦେଇଛି 32.4। ତ ଏଟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 324 ବାଇ 10 ଗୁଣନ 1 ବାଇ 100। ତ 324ରେ 1 ଗୁଣିଲେ ହେବ 324 ବାଇ 10ରେ 100 ଗୁଣିଲେ ହେଲା 1000। ତ ଏକରେ ତିନିଟା ଶୂନ ଅଛି, ତ ଦଶମିକ ପରେ ତିନିଟା ଅଙ୍କ ରହିବ, ତ ଏଟା ଆନ୍ସର୍ ହେଇଯିବ 0.324। ତ ତାପରେ 6 ନମ୍ବର ଦେଖ। 6 ନମ୍ବର ଦେଇଛି 4.79। ତ ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 479 ବାଇ 100 ଗୁଣନ 1 ବାଇ 100 ହେଲା। ତ ଦେଖ, 479ରେ 1 ଗୁଣିଲେ ହେବ ସେଇ 479 ବାଇ 100ରେ 100 ଗୁଣିଲେ ହେବ କେତେ? 10,000, ମାନେ ଏକରେ ଚାରିଟା ଶୂନ, ଦୁଇଟା ଶୂନ, ଦୁଇଟା ଶୂନ ଗୁଣି ଚାରିଟା ଶୂନ ହେଇଗଲା। ତ ଦେଖ, ଏଠି ତିନିଟା ଅଙ୍କ ଅଛି, ଆମର ଏକରେ ଚାରିଟା ଶୂନ ଅଛି, ତାମାନେ ଦଶମିକ ପରେ ଚାରିଟା ଅଙ୍କ ରହିବ। ଯେହେତୁ ତିନିଟା ଅଙ୍କ ଅଛି, ତା ବାଁ ପଟରେ ଆଉ ଗୋଟେ ଶୂନ ଲାଗିବ। ତ ଏଇଟା ହେଇଯିବ 0.0479। ତ ଏଇ ଦଶମିକ ଏକରେ ଯେତେଟା ଶୂନ ଥିବ, ଦଶମିକ ପରେ ସେତେଟା ଅଙ୍କ ରହିବ, 1, 2, 3, 4। ତାପରେ 6 ନମ୍ବର 0.321। ତ ଏଇଟା ହେଇଯିବ 321 ବାଇ 1000 ହେଇଯିବ, କାରଣ ତିନିଟା ଦଶମିକ ପରେ ତିନିଟା ଅଙ୍କ ଅଛି। ତ ଗୁଣନ ପୁଣି 1 ବାଇ 100। ତ 321ରେ 1 ଗୁଣିଲେ 321, 1000ରେ 100 ଗୁଣିଲେ ହେଇଯିବ ଏକରେ ପାଞ୍ଚଟା ଶୂନ। ତ ଏକରେ ପାଞ୍ଚଟା ଶୂନ ମାନେ ଦଶମିକ ପରେ ପାଞ୍ଚଟା ଅଙ୍କ ରହିବ, ତିନିଟା ଅଙ୍କ ଅଛି, ତ ଦୁଇଟା ଶୂନ ଆଉ ଗୋଟେ ପଛକୁ ଲାଗିବ। ତ ଏଇଟା ହେଇଯିବ 0.00321 ହେଲା। ତାପରେ ଜ ନମ୍ବର 0.012 ଅଛି। ତ ଏଇଟା ହେଇଯିବ 12 ବାଇ ଏକରେ ତିନିଟା ଶୂନ, କାରଣ ଦଶମିକ ପରେ ତିନିଟା ଅଙ୍କ ଥିଲା ହେଲା। ତାପରେ ଗୁଣନ 1 ବାଇ 100 ହେଲା। ତ 12 କେ 12, 100ରେ 1000 ଗୁଣିଲେ ହେବ ଏକରେ ପାଞ୍ଚଟା ଶୂନ ହେଲା। ତ ପାଞ୍ଚଟା ଶୂନ ମାନେ ଦଶମିକ ପରେ ପାଞ୍ଚଟା ଅଙ୍କ ରହିବ, ଦୁଇଟା ଅଙ୍କ ଅଛି, ତ ଦୁଇଟା ଅଙ୍କ ଅଛି, ତା ବାଁ ପଟରେ ଆଉ ତିନୋଟି ଶୂନ ଲାଗିଯିବ। ତ 0.00012। ବୁଝିପାରିଲ? ତାପରେ ଦେଖ 4 ନମ୍ବର। ତ 4 ନମ୍ବର ଦେଇଛି ଭାଗଫଳ ଲେଖ। କରିଦେଇଛି ଦେଖ 345.8ରେ 1000 ହେଲା। ତ ଯେତେବେଳେ 10 ହରୁଥିଲ, 100 ହରୁଥିଲ, ଏବେ 1000କୁ ହରିବ। ତ 345.8 ମାନେ ତ ଏଇଟା ହେଇଯିବ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? 3458 ବାଇ 10 ଗୁଣନ 1000ଟା ଉଲ୍ଟି ଗଲେ କେତେ ହେଇଯିବ? 1 ବାଇ 1000 ହେଲା। ତ 3458ରେ 1 ଗୁଣିଲେ ସେଇ ହେବ 3458 ବାଇ 10ରେ 1000 ଗୁଣିଲେ ହେଲା କେତେ? 10,000। ତ ଏକରେ ଚାରିଟା ଶୂନ ଅଛି ମାନେ ଦଶମିକ ପରେ ଚାରିଟା ଅଙ୍କ ରହିବ, ଉପରେ ବି ଚାରିଟା ଅଙ୍କ ଅଛି, ତ 0.3458। ତାପରେ ଖ ନମ୍ବର 35.48, ତାକୁ ମଧ୍ୟ ଚାହିଁଲେ ତୁମେ ଏଇଠି ଟ୍ରିକ୍ରେ ମଧ୍ୟ ମନେ ରଖିପାରିବ। ଦେଖ, ତିନିଟା ଶୂନ ଅଛି ହରରେ, ତ ତିନିଟା ଶୂନ ଅଛି ମାନେ ଦଶମିକ ଯେଉଁଠି ଥିବ ତ ତାର ତିନିଟା ଘର ବାମକୁ ଘୁଚିବ। ଯଦି ନଥାନ୍ତା, ତିନିଟା ଘର ଘୁଚିକି ଏଇଠି ଦିଆଯାଇଥାନ୍ତା ଟୋଟାଲ୍, ଯଦି ଦଶମିକ ନଥାନ୍ତା। ତ ଦଶମିକ ଯେହେତୁ ଏଇଠି ଅଛି, ଏଇଠୁ ତିନିଟା ଘର ବାମକୁ ଘୁଚିଲେ ତ ଏଇଠିକି ଯିବ ତିନିଟା ଅଙ୍କ, ଗୋଟେ, ଦୁଇଟା, ତିନିଟା ଗଲେ ଏଇଠି ଦଶମିକ ପଳେଇ ଆସିବ। ତ ଏଇଠି ଦଶମିକ ପଳେଇ ଆଇଲା ମାନେ ତ ଏଇଟା କେତେ ହେଇଯିବ? ଦଶମିକ 3458। ତ ବାଁ ପଟେ ଲାଗିଗଲା 0.3458। ତ ଆନ୍ସର୍ ହେଲା 0.3458। ବୁଝିପାରିଲ? ତ ଏଇଠି ଦେଖ, ଏକରେ ତିନିଟା ଶୂନ ଅଛି, ତେଣୁ ଦଶମିକ ଯେଉଁଠି ଅଛି ତ ସେଇଠୁ ତିନିଟା ଘର ପଛକୁ ଯିବ। ଯେହେତୁ ଦୁଇଟା ଅଙ୍କ ଅଛି ତ ଆଉ ଗୋଟେ ଶୂନ ଲାଗିଯିବ, ତ ଏଇଠି ଦଶମିକ ବସିଯିବ। ହେଲା, ତ ଏଇଠି ଦଶମିକ ବସିଲେ କେତେ ହେଇଯିବ ନା 0.03548। ତ ଏତିକି ଆନ୍ସର୍ ହେବ। ହେଲା, ତ ତୁମମାନେ ଟ୍ରିକ୍ ମନେ ରଖିଦେବ। ଏଇ ଟ୍ରିକ୍ରେ ତୁମମାନେ ଯେଉଁ ସବୁ କରିବ, ତୁମମାନେ ଦେଖିବ ଆନ୍ସର୍ ତୁମର ଠିକ୍ ହେଉଛି କି ନାହିଁ। ତ ବୁଝିପାରିଲ? ହେଲା, ତ ତାପରେ ଦେଖ ଘ ଗ ନମ୍ବର। ହେଲା, ତ ଗ ନମ୍ବର ମୁଁ ଧାରାରେ କରୁଛି। ତ ତୁମମାନେ ଟ୍ରିକ୍ ଆପ୍ଲାଏ କରି ସାଙ୍ଗେ ସାଙ୍ଗେ ତ ତୁମମାନେ କୁହ। ହେଲା, ତ ଏଇଟା ଅଛି କେତେ? 345 ହରଣ 1000। ତ ଖାଲି ତ 345 ଅଛି, ତ 345 ଗୁଣନ ହେଇଯିବ 1 ବାଇ 1000। ହେଲା, ତ 345 କେ 345 ବାଇ 1 ବାଇ 1000, ତ ଏଇଟା ହେଇଯିବ 0.345। ହେଲା, ତ ଯେଉଁମାନେ ବି ତୁମେ ବୁଝିପାରିଲ, ତ ତୁମମାନେ ଏଇଟା ଟ୍ରିକ୍ ଲଗେଇକି କମେଣ୍ଟ କରି ସାଙ୍ଗେ ସାଙ୍ଗେ କୁହ। ହେଲା, ତ 7.68 ହରଣ ଯେଉଁ 1000 ଅଛି, ତୁମମାନେ ଟ୍ରିକ୍ ଲଗେଇ କୁହ ଆର ଆନ୍ସର୍ କେତେ ହେବ। ହେଲା, ତ ଦେଖ, ଏଠି ଏକରେ ତିନିଟା ଶୂନ ଅଛି, ତାମାନେ ତିନିଟା ଦଶମିକ ଯେଉଁଠି ଥିବ ତିନିଟା ଘର ବାମକୁ ଘୁଚିବ। ତ ଏଠି ଗୋଟିଏ ଘର ଅଛି, ତ ଆଉ ଦୁଇଟା ଶୂନ ଲାଗିବ ତା ବାଁ ପଟରେ। ତ ଶୂନ ଲାଗିଲେ କେତେ? ଦେଖ, ଦୁଇଟା ଶୂନ ଲାଗିଗଲା, ତ 7 6 8, ତ ଏଇଟା ହେଇଗଲା 0.00768। ଏତିକି ହେବ ଆନ୍ସର୍। ତ ଯଦି ଧାରାରେ କରିବ, ତ ଏଇଟା ହେଲା 7 6 8 ବାଇ ଏକରେ ଦୁଇଟା ଶୂନ ଗୁଣନ ହଜାରଟା ହେଇଯିବ 1 ବାଇ 1000। ହେଲା, ତ ଏଇଟା ହେଇଯିବ 768 ବାଇ 100ରେ 1000 ଗୁଣିଲେ ଏକରେ ପାଞ୍ଚଟା ଶୂନ। ତ ତାମାନେ ଏକରେ ପାଞ୍ଚଟା ଶୂନ ଅଛି, ଦଶମିକ ପରେ ପାଞ୍ଚଟା ଅଙ୍କ ରହିବ, ତା ବାଁ ପଟେ ଦୁଇଟା ନାଗଲେ ଦେଖ ପାଞ୍ଚଟା ଅଙ୍କ ହେଇଗଲା, ଏଠି ହେବ ଶୂନ ଦଶମିକ। ତ ଏତିକି ହେବ ଆନ୍ସର୍। ହେଲା, ତ ବୁଝିପାରୁଛ? ତ ଯେଉଁମାନେ ବୁଝିପାରୁଛ, ତୁମମାନେ କମେଣ୍ଟ କରି କହିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଏଇ ଭିଡ଼ିଓଟିକୁ ସେୟାର କରିବ। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନରେ ଥିବା ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ଚିହ୍ନଟ କର। ହେଲା, ତ ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ତୁମେ ଚିହ୍ନଟ କରିବ? ତ ଦେଖ, ତୁମମାନଙ୍କୁ ଗୋଟେ କରିଦେଉଛି, ଆଉ ସବୁ ତୁମମାନେ ନିଜେ କରିବାକୁ ମଧ୍ୟ ଚେଷ୍ଟା କରିବ। ତ 35.6 ଅଛି, ତ ତାକୁ ଯେତେବେଳେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବ ତ କେତେ ହେବ? 356 ବାଇ 10। ତ ଏଟା ହରଣଟା ଗୁଣନ ହେଇଯିବ, ହଜାରଟା ହେଇଯିବ 1 ବାଇ 1000। ହେଲା, ତ 356 ବାଇ 10ରେ 1000 ଗୁଣିଲେ ହେଲା 10,000। ହେଲା, ତ ଯଦି ସମାନ ଦେଇକି ଏପଟେ ବି କରିପାରିବ, ଡାଇରେକ୍ଟ ଗୋଟେ କରିସାରିଲେ ତାପରେ ଆଉ ସବୁ କରିବା। ହେଲା, ତ ଏଇଟା କେତେ ହେଲା? 356 ବାଇ 10,000 ମାନେ ଏକରେ କେତେଟା ଶୂନ ଅଛି? ଚାରିଟା ଶୂନ ଅଛି। ତ ଦଶମିକ ପରେ ଚାରିଟା ଅଙ୍କ ରହିବ, ତ ଏଇଟା ହେଇଯିବ 0.0356। ତ ଏବେ ଦେଖିବା ଡାହାଣ ପଟ। ଡାହାଣ ପଟ ଯେଉଁ ଅଛି 3.56 ହରଣ 10, ତ ଏଇଟା କେତେ ହେଇଯିବ ନା 356 ବାଇ 100 ଗୁଣନ 1 ବାଇ 10। ହେଲା, ତ 356 କେ 356 ବାଇ 10ରେ 100 ଗୁଣିଲେ ଏଇଟା ଏକରେ ଚାରି ତିନିଟା ଶୂନ ହେଇଯିବ। ତ ଏକରେ ତିନିଟା ଶୂନ ମାନେ ଏଇଟା କେତେ ହେଇଯିବ? ତିନିଟା ଅଙ୍କ ଅଛି ଏକରେ, ତ ଦଶମିକ ପରେ ତିନିଟା ଅଙ୍କ ରହିବ, ତ ଏଇଟା ହେଇଗଲା 3 5 6। ତ ଦେଖ, ଏଇଟା ହେଲା 0.0356, ଏଇଟା ହେଲା 0.356। ତ ଏ ଦୁଇଟା ସମାନ କି? ତ ଏ ଦୁଇଟା ସମାନ ନୁହେଁ, ତ ଏଇଟା ଲେଖିବ ଭୁଲ ଅଛି। ହେଲା, ତ ଏଇଟା ଭୁଲ ଅଛି। ତୁମେମାନେ ଏଇଭଳି ଗୋଟେ ଗୋଟେ ପ୍ରମାଣ କରିବ, କିମ୍ବା ତୁମେ ଦେଖ ଏଇଠି ଡାଇରେକ୍ଟ ମଧ୍ୟ ଆକୁ ଦେଖିକି ତୁମେ ଟ୍ରିକ୍ ଲଗେଇ ମଧ୍ୟ କରିପାରିବ। ଦେଖ, ଏଠି ଦଶମିକ ଏଇଠି ଅଛି, ତ ଏଠି ତିନିଟା ଶୂନ ଅଛି ମାନେ ତିନିଟା ଘର ଅଙ୍କ ପଛକୁ ଯିବ। ତ ଏଇଠି ଦୁଇଟା ଘର ଅଙ୍କ ଅଛି, ତ ଆଉ ଗୋଟେ ଶୂନ ଏଇଠି ଲାଗିବ। ତ ଶୂନ ଲାଗିଲେ ଏଇଟା କେତେ ଆନ୍ସର୍ ହେଇଯିବ? 0.0356। ତ ଏଇଠି ଆନ୍ସର୍ ପାଇଗଲା ଯଦି ଟ୍ରିକ୍ ଲଗେଇ କରିବ। ତ ସେଇଭଳିଆ ଏଠି ଦେଖ, ଏକରେ ଗୋଟେ ଶୂନ ଅଛି, ଦଶମିକ ଗୋଟିଏ ବାମକୁ ଘୁଚିବ। ତ ଏଇଠି ଦଶମିକ ଥିଲା, ଗୋଟେ ବାମକୁ ଘୁଚିଲେ ଏଇଟା କେତେ ହେଇଯିବ? 0.356। ହେଲା, ତ ଦେଖ ଏଇ ଦୁଇଟା ଆନ୍ସର୍ ଏଇଠି ପାଇଗଲା ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ। ନା ତୁମେ ଏମିତି ଧାରା କରିକି ମଧ୍ୟ କରିପାର। ଖ ନମ୍ବର ମୁଁ ଡାଇରେକ୍ଟ ଟ୍ରିକ୍ ଲେଖିକି ଲେଖିଦେଉଛି, ତ ତୁମମାନେ ନିଜେ ଧାରା କରି କରିବ। ଦେଖ, 283.5 ଅଛି, ତ ହରଣ 1000 ଅଛି। ଦେଖ, ଏକରେ ତିନିଟା ଶୂନ ଅଛି, ତ ତିନିଟା ଘର ଅଙ୍କ ପଛକୁ ଯିବ। ତ ଏଇଠି ଦଶମିକ ଥିଲା, ତ ତିନିଟା ପଛକୁ ଗଲେ ଏଇଠିକି ଦଶମିକ ପଳେଇ ଆସିବ। ତ ଏଇଟା ହେଇଯିବ 0.2835।
ହେଲା, ଏଇଟା ହେଇଗଲା। ତ ସମାନେ ଦେଖ, ଏପଟେ କେତେ ଅଛି? 2.835 ହରଣ 10। ତ ଏଠି ଦେଖ ଗୋଟେ ଶୂନ ଅଛି, ତାମାନେ ଯେଉଁଠି ଦଶମିକ ଥିବ ଗୋଟେ ଘର ଅଙ୍କ ବାମକୁ ଆସିବ। ତ ଏଇଠି ଥିଲା, ଏଇଠିକି ପଳେଇ ଆସିବ। ତ ଏଇଟା ହେଇଯିବ 0.2835। ତ ଦେଖ, ଏପଟେ ଯାହା ହେଲା ଏପଟେ ମଧ୍ୟ ସେଇଟା ହେଲା, ସେ ହେଲା। ତ ଏଇଟା କ'ଣ ହେଲା ନା ଏଇଟା ଠିକ୍ ଅଛି। ହେଲା, ତ ତୁମମାନେ ଧାରା କରିକି ନିଜେ କରିବ। ହେଲା, ତୁମମାନେ ଏଗୁଡ଼ିକ ଧାରା କରି କରିପାରିବ, ଦେଖିବ ଏଇଆ ଆନ୍ସର୍ ବାହାରୁଛି। ହେଲା, ତ ତୁମମାନେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଯେଉଁ ସବୁ କଲ, ସବୁ ଏଇ ଟାଇପ୍ର ଅଙ୍କ ଥିଲା। ତ ତୁମମାନେ ଏଗୁଡ଼ିକ ଧାରା କରିକି କଲେ ନିଜେ କରିପାରିବ। ହେଲା, ତ ଦେଖ, ଏଇଟା ହେଲା ଏତିକ। ହେଲା, ତ ତୁମେ ଏଟା ମଧ୍ୟ ଦେଖ, ଧର ଏଟା ତୁମମାନଙ୍କ ପାଇଁ ଆଉ ଗୋଟେ ଧାରା କରି କରିଦେଉଛି। ହେଲା, ତ 472 ବାଇ କେତେ? 10 ଗୁଣନ କେତେ ହେଇଯିବ? 1 ବାଇ 1000। ହେଲା, ତାପରେ ଏପଟେ କେତେ ହେଇଗଲା? ତ ସେଇ 472 ଗୁଣନ 1 ବାଇ 10। ହେଲା, ତ ଦେଖ, 472 ଏକ ଗୁଣିଲେ ସେଇ 472 ବାଇ ଏଠି କ'ଣ ହଜାରରେ, ଦେଖ, 472 ବାଇ 10ରେ 1000 ଗୁଣିଲେ ଏକରେ ଚାରିଟା ଶୂନ ହେଇଗଲା। ସମାନେ ଏପଟେ ଦେଖ 472 ବାଇ 10, ତ 472 ବାଇ 10 ହେଲା। ତ ଦେଖ, ଏଠି 472କୁ କ'ଣ କରିବ? 10,000 ଭାଗ ଦେବ। ଏଠି 472କୁ 10ରେ ଭାଗ ଦେବ। ତ ସମାନ ବାହାରିବ କି? ସମାନ ବାହାରିବନି। ତ ଏଇଟା ଭୁଲ ଅଛି। ହେଲା, ତ ଦେଖ, ଏଇଠି ଦଶମିକ କେଉଁଠି ଲାଗିବ? ତ ତୁମମାନେ ନିଜେ କମେଣ୍ଟ କରି କହିବ। ଏଠି ଜାଗା ନାହିଁ କରିବା ପାଇଁ, ତ ମୁଁ ସେଥିପାଇଁ କରୁନି। ତ ତୁମମାନେ ନିଜେ କମେଣ୍ଟ କରି କହିବ। ହେଲା, ତାପରେ ଦେଖ, 0.839 ହରଣ 10 ଅଛି। ତ ଏଟାକୁ ଯେତେବେଳେ ଆମେ ଏତିକରେ 10 ହରିବା, ତମେ ଦଶମିକ ଏଇଠି ଅଛି, ଏଇଠିକି ପଳେଇ ଆସିବ। ତ ଏଇଟା ହେଇଯିବ 0.0839। ହେଲା, ତ ତୁମମାନେ ଧାରା କରି କରିପାରିବ କିମ୍ବା ଏମିତି ଟ୍ରିକ୍ ଲଗେଇକି ମଧ୍ୟ ଡାଇରେକ୍ଟ କରିପାର। ତ ଏଇଠି ଦଶମିକ ଅଛି, 10 ହରା ହେଇଛି, ଗୋଟେ ଶୂନ ଅଛି, ଦଶମିକ ଏଠିକି ପଳେଇ ଆସିବ। ତ ଏଇଟା ହେଇଯିବ 0.839। ତ ଇଏ ସମାନ କି? ଇଏ ସମାନ ନୁହେଁ। ତ ଏ ଉକ୍ତିଟି ମଧ୍ୟ ଆମର ଭୁଲ ଅଛି। ହେଲା, ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତୁମେମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ହେଲା, ଠିକ୍ ଅଛି। ଆଉ ଆର ନେକ୍ସଟ ଭିଡ଼ିଓ ଏକ ଆସିବ, ଯେଉଁଥିରେ ଆମେ ଆଉ ଯେଉଁ ରହିଲା 7 ନମ୍ବର ଠାରୁ, ସରି, 6 ନମ୍ବର ଠାରୁ ଆଉ ଯେଉଁ ଯାହା ସବୁ ଥିବ, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଉ ଯଦି ତୁମମାନେ ଚ୍ୟାନେଲରେ ପ୍ରଥମ ଥର କରି ଅଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି।